ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆପଣ ଅନେକ ସମୟ ଧରି ଅପେକ୍ଷା କରିଛନ୍ତି। ସିଧା ପ୍ରସାରଣ ତ ବ୍ରାହ୍ମ ମୁହୂର୍ତ୍ତରୁ ଆପଣ ଅଛନ୍ତି। ପ୍ରଭୁଙ୍କର ଦର୍ଶନ ସହିତ ସିଂହଦ୍ୱାରର ଦର୍ଶନ ସମସ୍ତ ଅନୁଭବ କରି, ନୀଳଚକ୍ର ଦର୍ଶନ କରି ସମୟକୁ ଅପେକ୍ଷା କରିଥିଲେ, କେତେବେଳେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆରମ୍ଭ କରିବା ସମୟ ଉପନୀତ ଅଛନ୍ତି, ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି, ଆପଣମାନେ ମଧ୍ୟ ଆପଣଙ୍କ ଘରେ ଉପସ୍ଥିତ ଅଛନ୍ତି। ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ସେଇ ଭକ୍ତଙ୍କୁ ଯିଏ ଆପଣଙ୍କ ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ ସାର୍, କୋଉଠୁ ଆସିଛନ୍ତି ଆପଣ?
ମୋର ନାଁଟା ହେଉଛି ବଦ୍ରିନାରାୟଣ ପୂଜାରୀ। ମୋର ଘର ହେଉଛି ସୋନପୁର, ରହୁଛି ବର୍ତ୍ତମାନ ବରପାଲିରେ।
ସୋନପୁରରେ ଘର, ବରଗଡ଼ ବରପାଲିରେ ରହୁଛନ୍ତି। କ'ଣ କିଛି ଚାକିରି?
ଆଜ୍ଞା, ମୁଁ ଗୋଟେ ସାଂସ୍କ୍ରିଟ କଲେଜରେ ପ୍ରିନ୍ସିପାଲ ଅଛି। ଆଉ ଭଗବାନଙ୍କର ଆଶୀର୍ବାଦରୁ ପ୍ରତି ମାସ ଜଗନ୍ନାଥଙ୍କର ଦର୍ଶନ ହେଉଛି, ଦୁଇଥର ତିନିଥର ପ୍ରତି ମାସ ହେଉଛି।
ଯାହା ହଉ, ପିଲାମାନଙ୍କର ଦାୟିତ୍ୱ ଆପଣଙ୍କ ଉପରେ, ତା ସହିତ ଆପଣଙ୍କର ଦାୟିତ୍ୱ ଭଗବାନଙ୍କ ଉପରେ। ଆପଣ ନ୍ୟସ୍ତ କରିଦେଇଛନ୍ତି। ଆପଣ ଆଜି ପୁରୀ ଆସିଛନ୍ତି, ପୁଣି ସାଂସ୍କ୍ରିଟ କଲେଜର ପ୍ରିନ୍ସିପାଲ ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦେବଭାଷା ଭିତରେ ଆପଣ ଅଛନ୍ତି, ଦେବତାଙ୍କୁ ଆଉ ଅନୁଭବ କରିବାକୁ ତ ସମୟ ଲାଗୁନଥିବ, ସାଙ୍ଗେ ସାଙ୍ଗେ ଅନୁଭବ କରୁଥିବେ। କ'ଣ କହିବେ, ଅନୁଭୂତି ଟିକେ କ'ଣ କହିବେ?
ଅନୁଭୂତି ତ ବହୁତ ଅଛି, କିନ୍ତୁ ଗୋଟିଏ ଅନୁଭୂତି କହୁଛି। 2006 ମସିହାରେ ମୋ ବାପାଙ୍କର ହାର୍ଟ ପ୍ରୋବ୍ଲେମ୍ ହେଲା, ରାତିରେ ହେଲା, କିନ୍ତୁ ସେଇଟା ସେକେଣ୍ଡ ଷ୍ଟ୍ରୋକ୍। ଫାର୍ଷ୍ଟ ଷ୍ଟ୍ରୋକ୍ଟା ଆମେ ଜାଣିପାରିନଥିଲୁ, କିନ୍ତୁ ସାଙ୍ଗେ ସାଙ୍ଗେ ଯେତେବେଳେ ହେଲା ଆମେ ହସ୍ପିଟାଲକେ ନେଲୁ। ମୁଁ ସେଲେ ଖାଲି ଜଗନ୍ନାଥକୁ ଡାକୁଥାଏ। ତାପରେ ଜଗନ୍ନାଥକୁ କହିଲି, ପ୍ରଭୁ, ଯଦି ବାପାଙ୍କୁ ଯଦି ଭଲ ହେଇଯାଆନ୍ତି ତାହେଲେ ବର୍ଷକ କିଛି ନହେଲେ ମୁଁ 6 ଥର ତୁମକୁ ଦର୍ଶନ କରିବି। ଏଇଟା ହେଇଥିଲା ମୋର ହେଇଥିଲା। ଆଉ ସେଇ ଦିନଠୁ 2006ରୁ ସେକେଣ୍ଡ ଷ୍ଟ୍ରୋକ୍, ଡକ୍ଟର କହିଥିଲେ ଆଉ ଅଧା ଘଣ୍ଟା ଗାଡ଼ିକୁ ଛାଡ଼ନି, ଗାଡ଼ିକୁ ଏଥର ଲାଷ୍ଟ ନେଇକରି ଯିବ ବୋଲି କହିଥିଲେ। କିନ୍ତୁ ଏତେ ଭଲ ହେଇଗଲେ, 2020ରେ ଯାଇ 97 ବର୍ଷରେ ଯାଇ ସେ ତାଙ୍କର ପରଲୋକ ହେଇଥିଲା। ମୁଁ ସେଇ ଦିନଠୁ, ମୁଁ ତ ଆଗରୁ ଏଇଠି ପୁରୀରେ ପଢ଼ୁଥିଲି, ୟୁନିଭର୍ସିଟିରେ ପଢ଼ୁଥିଲି, ଏଇଠି ରହିକରି, ଏଇ ପାଖରେ ଆମର ରାମଜୀ ମଠ ଅଛି, ଗୁରୁ ମଠ, ସେଇଠି ରହିକରି ତ ମୁଁ ପଢ଼ୁଥିଲି। ତାପରେ ଆଉ 6 ଥର ନାହିଁ, କିଛି ନହେଲେ ମାସକ ବର୍ଷକ 30 ଥରରୁ ମୁଁ ଅଧିକ ଆସେ ଏଠି। ଆଉ ଯେତେବେଳେ ଆସେ ସବୁବେଳେ ଜଗନ୍ନାଥକୁ ହିଁ ଦର୍ଶନ କରେ। ଆଜି ଅବଢ଼ା ବି ପାଇକରି ଆସିଛି। ଆଉ ଏଠି
ବାପାଙ୍କର ଅନୁଭୂତି କହୁ କହୁ ଆପଣ ଗୋଟେ ମନରେ ସଂକଳ୍ପ ନେଇଥିଲେ ଯେ ପ୍ରଭୁ, ବାପା ଯଦି ଭଲ ହେବେ ମୁଁ ବର୍ଷକୁ 6 ଥର ଦର୍ଶନ କରିବି। ଏମିତି କାହିଁକି ଗୋଟେ ଗଣିକି କହିଲେ 6 ଥର, 9 ଥର କାହିଁକି କହିଲେନି, ବର୍ଷକୁ 12 ଥର?
ଯାଇ ହେବ ନ ହେବ, ସେଥିପାଇଁ ମୁଁ ଗୋଟେ ଇଏ କରିଦେଇଥିଲି, ବାଧ୍ୟ 2 ମାସରେ ଥରେ ଲେଖା ମୁଁ ନିଶ୍ଚୟ ଯିବି ବୋଲି ସେତେବେଳେ ମୁଁ ଗୋଟେ ପ୍ରତିଜ୍ଞା କରିଦେଇଥିଲି। ଆଉ ଭଗବାନ ତ ସେଇ ଦିନଠୁ ଚଳେଇ ଆସୁଛନ୍ତି ଆସୁଛନ୍ତି। ଆଉ ଏଇଠି ବି
ବାପାଙ୍କ ଠାରୁ ଆପଣଙ୍କର ଅନୁଭୂତି ଦୃଢ଼ ହେଇଗଲା ନା ଯେତେବେଳେ ପାଠ ପଢୁଥିଲେ, ଏଠି କହୁଛନ୍ତି ମଠରେ ରହି ପାଠ ପଢୁଥିଲେ, ଶ୍ରୀକ୍ଷେତ୍ରରେ ରହିବାର ସୁଯୋଗ ମହାପ୍ରଭୁ ଦେଇଥିଲେ, ସେବେଠୁ ଆପଣଙ୍କର ଦୃଢ଼ ବିଶ୍ୱାସ?
ମୋର ସେଇଠୁ ଦୃଢ଼ ବିଶ୍ୱାସ ଥିଲା, କିନ୍ତୁ ଏଇଟା ଆହୁରି ସମ୍ପୂର୍ଣ୍ଣ ରୂପରେ ଦୃଢ଼ ହେଇଗଲା। ସେଇ ଦିନଠୁ ତ ଭଗବାନ ଚଲେଇଛନ୍ତି ଚଲେଇଛନ୍ତି, ଆସୁଛି ଆଉ ଭଗବାନଙ୍କର ଦର୍ଶନ ହେଉଛି।
ଯେବେ ଆପଣଙ୍କର ଇଚ୍ଛା ହେଉଛି, ଯେବେ ପ୍ରଭୁଙ୍କର ଇଚ୍ଛା ହେଉଛି, ଉଭୟଙ୍କର ଇଚ୍ଛାରେ ଆପଣ ଦର୍ଶନ ପାଉଛନ୍ତି ପ୍ରଭୁ।
ହଁ, କିନ୍ତୁ ମଝିରେ ଯେତେବେଳେ କରୋନା ହେଇଗଲା ସେତେବେଳେ ବହୁତ ଦୁଃଖ ଲାଗିଲେ। ଆସେ, ଆସିକରି ଏଇଠି ଦର୍ଶନ କରି, ନୀଳଚକ୍ରଙ୍କୁ ଦର୍ଶନ କରି କରି ଚାଲିଯାଅ ପତିତପାବନଙ୍କୁ, ସେତେବେଳେ ବହୁତ ଦୁଃଖ ଲାଗୁଥିଲା।
ଦୁଃଖଦ ସମୟରେ ଦୁଃଖ ଲାଗିବ, କେହି ଦେଖିପାରୁନଥିଲେ ସେତେବେଳେ, କିନ୍ତୁ ମନ ଭିତରେ ସମସ୍ତେ ଦେଖୁଥିଲେ ମନୁଆ ଠାକୁରଙ୍କୁ। ହଉ, ଆପଣ ତ ଦର୍ଶନ ପାଉଛନ୍ତି, ପୁଣି ଆସୁଛନ୍ତି, ଦର୍ଶନ କରୁଛନ୍ତି, ସେଇ ଭାବ ଥାଉ ଜଗନ୍ନାଥଙ୍କ ପ୍ରତି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଭାବ ରଖିବା ପାଇଁ, ସମ୍ପର୍କ ରଖିବା ପାଇଁ ପ୍ରଭୁଙ୍କ ସହିତ ସେ ଆସିଥାନ୍ତି କ୍ଷେତ୍ରକୁ। ଆଉ ଜଣେ ଭକ୍ତ ଅଛନ୍ତି, ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ମୋ ନାଁ ହେଉଛି ପଦ୍ମଚରଣ ରାଉଳ। ଆମର ପୁରୁଷୋତ୍ତମପୁର ବ୍ଲକ ପ୍ରତାପପୁର। ଆଉ ମୁଁ ସେବାୟତ।
ସେବାୟତ, କୋଉଠି ସେବା କରୁଛନ୍ତି?
ତୁମ୍ବେଶ୍ୱର ମହାପ୍ରଭୁ, ତୁମ୍ବେଶ୍ୱର ମହାପ୍ରଭୁଙ୍କର ତାରିଣୀ ପାଖରେ।
ତୁମ୍ବେଶ୍ୱର ମହାପ୍ରଭୁ ନାଇଁ? ଯାହା ହଉ, ଜଣେ ସେବକ ଆପଣ, ଯାହା ହେଲେ ସେବାର ଭାବ ରଖିଛନ୍ତି। ଇଏ ହେଲେ ଭାବଗ୍ରାହୀ, ସେବାଗ୍ରାହୀ, ଇଏ ସେବ୍ୟ। ଇଏ କ'ଣ କହିବେ, ଆଜି ପୁରୀକି କେବେ କେବେ ଆସନ୍ତି?
ହଁ, ପୁରୀକି ମୁଁ ବର୍ଷରେ 5 ଥର 7 ଥର ଆସେ। ଆଉ ଗୋଟିଏ ବେଶୀ ମୋର ଏଇଠି କଷ୍ଟ ହେଇଥିଲା, ଆମେ ଦୁଇ ଭାଇ ଆସିଥିଲୁ, ଗୋଟେ ଭାଇ କୁଆଡ଼େ କ'ଣ ହେଇଗଲେ ଆଉ ପତ୍ତା ମିଳିଲାନି। ତାପରେ ବହୁତ ଅନୁସନ୍ଧାନ କରିକିରି ଶେଷରେ ମୁଁ ଏଇଠି ଏକା ଗୋଟେ ଜାଗାରେ ବସିକିରି ଖାଲି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ହେ ପ୍ରଭୁ, ମୋ ଭାଇକି କେମିତି ଯୋଗାଡ଼ କରିଦିଅ। ଠିକ୍ ଏମିତି 10ଟା 12ଟା ରାତି ବେଳକୁ ସିଏ ସୂଚନା କେନ୍ଦ୍ରରେ ଆସିକିରି ଯୋଗାଯୋଗ କଲେ। ଏମିତିରେ ଆମେ ଦୁଇ ଭାଇ ମିଶିକିରି ସକାଳୁ ଯାଇଥିଲୁ। ଆଉ ଏ ଭିତରେ ବହୁତ ତ ବାଧା ବିଘ୍ନ ଇଏ ସବୁ ଆସେ, କିନ୍ତୁ ଜଗନ୍ନାଥଙ୍କୁ ମୁଁ ଡାକେ, ଆଉ ଯେତେବେଳେ ଇଚ୍ଛା ହେବ ଜଗନ୍ନାଥଙ୍କୁ ଆସି ଦର୍ଶନ କରିକିରି ଯାଏ।
ଯେତେବେଳେ କିଛି ବାଧା ଆସିଲା, କିଛି ବିଘ୍ନ ଆସିଲା, ଗୋଟିଏ ଠାକୁର,
ଗୋଟିଏ ଠାକୁର ଇଏ ଜଗନ୍ନାଥ, ଆଉ ଆମେ ଯେଉଁ ସେବା କରୁଛୁ ତୁମ୍ବେଶ୍ୱର, ଏ ଦୁଇଟାଙ୍କୁ ମୁଁ ଡାକେ।
ତୁମ୍ବେଶ୍ୱର ହେଉଛନ୍ତି କ'ଣ, ମହାଦେବ ନା ବିଷ୍ଣୁ?
ମହାଦେବ। ସିଏ ରାମ ପୂଜ୍ୟ ଦେବତା। ତୁମ୍ବେଶ୍ୱର ବୋଲେ ରାମଚନ୍ଦ୍ର ବନବାସ ସମୟରେ ସେଇଠି ନାଉତୁମ୍ବା ସ୍ଥାପନ କରି ଆଉ ଇଏ ଯେତେବେଳେ ଜଳାଭିଷେକ କଲେ, ସିଏ ଆଉ ସେ ତୁମ୍ବ ଉଠିଲାନି। ସେବୁଠୁ ତାକୁ ସ୍ଥାପନ କଲେ, ତୁମ୍ବେଶ୍ୱର ନାମ ଦେଇକିରି ସିଏ ଚାଲିଲେ, ସେଇଠୁ ତୁମ୍ବେଶ୍ୱର ବୋଲି ନାମ ହୋଇଛି।
ଯାହା ହଉ, ଗୋଟେ ଭଲ ସୂଚନା ଦେଲେ। ତୁମ୍ବେଶ୍ୱର ଅଛନ୍ତି, ଆପଣ ସେଠି ସେବା କରୁଛନ୍ତି। ଭକ୍ତମାନେ ଆଜି ତୁମ୍ବେଶ୍ୱର ତାରାତାରିଣୀ ମନ୍ଦିର ପାଖରେ।
ତାରାତାରିଣୀଠୁ ପ୍ରାୟ 4 କିଲୋମିଟର ହେବ ତୁମ୍ବେଶ୍ୱର।
ହଉ, ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ମହାଦେବଙ୍କୁ ଅନୁଭବ କରୁଛନ୍ତି। ଅନୁଭୂତି ତ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭବର କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଆପଣଙ୍କ ପାଇଁ। ପ୍ରାତଃ ସମୟରେ ଅନୁଭୂତି କାର୍ଯ୍ୟକ୍ରମରେ ତାଙ୍କର ଅନୁଭୂତିକୁ ସେ ରଖିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଭାଇ କୁହନ୍ତୁ।
ସୁଧୀର କୁମାର ରାଉତ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଥିଲି।
ସୁଧୀର କୁମାର ରାଉତ, କେନ୍ଦ୍ରାପଡ଼ା ଜିଲ୍ଲା, ନାଇଁ?
ଆଜ୍ଞା।
କ'ଣ କହିବେ ଆମ ଭକ୍ତଙ୍କ ପାଇଁ, ଅନୁଭୂତି କ'ଣ?
ଭକ୍ତଙ୍କ ପାଇଁ ଅନୁଭୂତିଟା ଏଇଟା ହେଉଛି, ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ତାଙ୍କୁ ଯେତେବେଳେ ଯେତେ ଭାବରେ ରଖିବେ, ସେ ନିଶ୍ଚିତ ଭାବରେ କିଛି କହିବାକୁ ପଡ଼ିବନି। ମନ ଭିତରେ ଭାବ ରଖିଲେ ନିଶ୍ଚିତ ଭାବରେ ଜଗନ୍ନାଥ ଶୁଣିବେ। ଏଇଟାକୁ ମୁଁ ବିଶ୍ୱାସ କରି ଆଜି ପର୍ଯ୍ୟନ୍ତ ଚାଲିଛି।
ଭାବର ଠାକୁର, ଭାବ ରଖିଲେ, ବିଶ୍ୱାସ ରଖିଲେ ପ୍ରଭୁଙ୍କ ପାଖରେ କୃପା ପାଇବ, ଦର୍ଶନ ପାଇବ। ସେଇ ଭାବ ଭକ୍ତିକୁ ରଖି ଆପଣ ଚାଲିଛନ୍ତି।
ଆଜ୍ଞା।
ଭଲ କଥା, ଖରାପ ନୁହଁ। କିନ୍ତୁ ୟା ଭିତରେ ଜୀବନକୁ ଚଲେଇବା ଭିତରେ ଅନୁଭବ କେଉଁଦିନ ଘଟିଲା, ସେ ଅନୁଭୂତିକୁ ଭକ୍ତଙ୍କ ପାଇଁ ନେଇକି ଆସିଛନ୍ତି, କହିବି ମୁଁ ଭକ୍ତଙ୍କୁ କହିବି।
ଭାବର ଅନୁଭୂତି ତ ବାପାଙ୍କର ଯେତେବେଳେ କୋଭିଡ଼ ପରେ 2021ରେ ହଠାତ୍ ହାର୍ଟ ପ୍ରୋବ୍ଲେମ୍ ବାପାଙ୍କର ବାହାରିଲା, ମେଡ଼ିସିନ କଣ୍ଟିନ୍ୟୁ ଚାଲିଲା। ମେଡ଼ିସିନ ଚାଲିଲା ପରେ 21 ପରେ ମେଡ଼ିସିନ ପ୍ରତି ମାସ ଖାଆନ୍ତି। ଖାଇଲା ପରେ ହଠାତ୍ 2022ରେ ଗୋଟେ ଥର ପୁରା ବାପାଙ୍କର ସିରିୟସ୍ ମାନେ ହେଇଗଲେ, କଫ ଫଫ ଜାମ୍ ହେଇଗଲା। କିଛି ଜଗନ୍ନାଥଙ୍କୁ କିଛି କହିଲି ମାନେ କିଛି ମାଗିବାକୁ ପଡ଼ିଲା, ଖାଲି ମନ ଭିତରେ ଇଏ କଲି, ଏତିକି ରଖିଲି ଯେ ମାନେ ଯାହା ବି କର, ମାନେ ଯାହା ବି କରନ୍ତୁ, ଟିକେ ଯଦି ଯିବାରେ ନେଇଯିବା କଥା ନେଇଯାଆନ୍ତୁ, ଯଦି ରଖିବା କଥା ଏତେ କଷ୍ଟ ଦିଅନ୍ତୁନି। କିନ୍ତୁ ବାପା ପ୍ରାୟତଃ 10-12 ଦିନ ଭିତରେ ଠିକ୍ ହେଇଗଲେ। ବାକି 23ରେ ବି ସେମିତି ଏମିତି ହଠାତ୍ ପୁରା ସିରିୟସ୍ ହେଇଯିବ, ଯେମିତିକି ବହୁତ କଷ୍ଟ ଲାଗିବ। କିନ୍ତୁ ତାପରେ ଯେତେବେଳେ ମନ ଭିତରେ ଜଗନ୍ନାଥଙ୍କୁ ନେଇ ଆସୁ ତ ସବୁ ଠିକ୍ ହୋଇଯାଏ। ସେଥିପାଇଁ ଭାବର ଠାକୁର।
ଦୁଇଥର ବାପାଙ୍କର ଯେତେବେଳେ କହୁଛନ୍ତି ସମସ୍ୟା ରହିଲା, ହାର୍ଟ ପ୍ରୋବ୍ଲେମ୍ ରହିଲା, ସେ ଦୁଇଥର ଯାକ ଆପଣ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ମଧ୍ୟ ପ୍ରଭୁଙ୍କୁ ମାନେ ପ୍ରଭୁ ବଞ୍ଚେଇ ଦେଇଛନ୍ତି।
ଆଜ୍ଞା, ପ୍ରଭୁଙ୍କୁ କେବଳ ମନ ଭିତରେ ସ୍ମରଣ କରିବାର ଅଛି, ଭାବରେ ଡାକିବାର ଅଛି, ନିଶ୍ଚିତ ଭାବରେ ଫଳପ୍ରଦ ହୋଇଛି।
ବାପାଙ୍କର ଦି ଥର ଏମିତି ହେଲା, ଆପଣଙ୍କୁ ଭୟଭୀତ ଲାଗିଥିବ ନିଶ୍ଚିତ ଭାବରେ, କ'ଣ ହେବ କ'ଣ ନାହିଁ। କେତେ ବର୍ଷ ଏମିତି ସମସ୍ୟା ରହିଲା ବାପାଙ୍କର?
ବାପାଙ୍କର ଏବେ ବି ଚାଲିଛି ହାର୍ଟ ପ୍ରୋବ୍ଲେମଟା, ମେଡ଼ିସିନ ଚାଲିଛି। ବାକି ଯେବେଠାରୁ ଜଗନ୍ନାଥଙ୍କ ଉପରେ ଭରସା ପାଇଗଲା, ଆଉ ସେମିତି ଇଏରେ ଭୟ ଲାଗିଲାନି। ବାକି ଏତିକି ବିଶ୍ୱାସ ଅଛି, ଯାହା ବି ହେବ ଠିକ୍ ହେବ, ଯେଉଁଟା ବି ହେବ ଭଲ ହେବ।
ପ୍ରକୃତରେ ଗୋଟିଏ ଭଲ କଥା କହିଲେ, ମନ ଭିତରୁ ଯଦି ଭୟ ଥାଏ, ଯଦି କିଛି ହେବାକୁ ଥାଏ ସିଏ ହେଇଯିବ। ଭୟକୁ ଦୂର କରିବାକୁ ହେଲେ କେବଳ ପ୍ରଭୁଙ୍କ ସହିତ ତାଙ୍କର ଦର୍ଶନ କରିବା, ପ୍ରଭୁଙ୍କୁ ତାଙ୍କ ନାମ ଧରିବା।
ଆଜ୍ଞା, ଆଉ କେବଳ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି, ତାଙ୍କ ଭାବଟା ମୋ ସହିତ ଏମିତି ସବୁବେଳେ ଲାଗିଥାଉ। ତ ମୋର ଆଶା ଭଗବାନଙ୍କ ପାଖକୁ ପ୍ରତି ମାସରେ, ଯେ ପ୍ରତି ମାସରେ ଥରେ ହେଉ ପଛେ ପ୍ରତି ମାସରେ ଆସିବା ପାଇଁ। କିନ୍ତୁ ସେଇଟା ପ୍ରାୟ
ଭାବ ସହିତ ଭଗବାନଙ୍କ ସହିତ ସମ୍ପର୍କ, ଭାବରେ କିଏ ରଖେ ଭାବ? ଭକ୍ତ ରଖନ୍ତି ଭାବ ନା ଭଗବାନ ରଖନ୍ତି ଭାବ?
ଭକ୍ତ ପ୍ରଥମେ ଭାବ ରଖିଲେ ଭଗବାନ ରଖିବେ। ଭକ୍ତ ରଖିବା ନିହାତି ଆବଶ୍ୟକ। ଭକ୍ତ ଯଦି ଭାବ ନ ରଖିବେ, ଭଗବାନ ଖାଲି ରଖିବେ କ'ଣ ପାଇଁ? ଭକ୍ତଙ୍କର ଭାବ ରହିବା ଦରକାର ଭଗବାନଙ୍କ ପ୍ରତି।
ଭକ୍ତ ଭଗବାନଙ୍କର ସମ୍ପର୍କ ଗୋଟେ ନିବିଡ଼ ସମ୍ପର୍କ ରହିଥାଏ। ଆପଣ ସେ ଅନୁଭବ ପାଉଛନ୍ତି ପ୍ରଭୁଙ୍କ ଠାରୁ, ବାପାଙ୍କ କ୍ଷେତ୍ରରୁ। ବାପାଙ୍କୁ ବର୍ତ୍ତମାନ ମେଡ଼ିକାଲ ବି ନେଉଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି?
ଆଜ୍ଞା, ପ୍ରତି ମାସ ବାପାଙ୍କର 2 ମାସ 3 ମାସରେ ଚେକଅପ୍ ପାଇଁ ଆଣେ, ପ୍ରତି ମାସ ମେଡ଼ିସିନ ଯାଏ କି ବାପା ଏବେ ସୁସ୍ଥ ଅଛନ୍ତି, ବାପା ମା।
ବାପାଙ୍କର ସେବା କରୁ କରୁ ପୁଣି ପ୍ରଭୁଙ୍କର ଦର୍ଶନ କେବେ କରନ୍ତି, କେବେ କେବେ ଆସନ୍ତି?
ପ୍ରଭୁଙ୍କର ଦର୍ଶନ ପ୍ରାୟତଃ କରୋନା ମହାମାରୀ ପରେ 2021 ପ୍ରାୟତଃ ପ୍ରତି ମାସ ଭଗବାନଙ୍କ ପାଖକୁ ପ୍ରତି ମାସ ଥରେ ଦୁଇଥର ଏମିତି ଡୋରି ଲାଗିଯାଉଛି।
ପ୍ରତି ମାସ 2 ମାସରେ ଥରେ ଡୋରି ଲାଗିଗଲେ ଏକା ଆସନ୍ତି ନା ସାଙ୍ଗସାଥି ନେଇ?
ଏକା ସାଙ୍ଗସାଥି ଆସନ୍ତି, ଏକା ଆସେ, ଯେତେବେଳେ ଯେମିତି। ମାନେ ଏତିକି ମୁଁ ବିଶ୍ୱାସ ରଖେ, ଭଗବାନଙ୍କ ଡୋରି ନ ଲାଗିଲେ କେହି ପୁରୀ ଆସିପାରିବେନି। ଆଉ ମୁଁ ଏଇଟା ଆସୁଛି ମାନେ ମୁଁ ଜାଣିବି ଭଗବାନଙ୍କ ଡୋରି ମୋ ପାଇଁ ଲାଗୁଛି।
ଗୋଟିଏ କଥା ଏଇଠି ଆପଣ କହିଲେ ଏକା ଆସେ, ସାଙ୍ଗସାଥିମାନଙ୍କ ସହିତ ଆସେ, ପରିବାର ସହିତ ଆସେ। ଯେତେବେଳେ ସାଙ୍ଗସାଥିମାନଙ୍କ ସହିତ ଆସନ୍ତି ବା ଏକା ଆସନ୍ତି, ସେ ଅନୁଭବ ଫରକ ରହେ ନା ଏକା ଆସିଲେ ଫରକ ଅନୁଭବ ରହେ ନା ଏକତ୍ରିତ ସାଙ୍ଗମାନଙ୍କ ସହିତ ଆସିଲେ?
ନା, ଆମେ ପ୍ରାୟତଃ 2 ଜଣ ସାଙ୍ଗ ପ୍ରାୟତଃ ଆସୁ। ବାକି ଟିକେ ସାଙ୍ଗ ହେଇ ଆସିଲେ ସାଙ୍ଗମାନଙ୍କ ସହିତ ଏକତ୍ରିତ ହୋଇ ଟିକେ ଅଧିକ ଭଲ ଲାଗେ ଆଉ।
ହଉ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଯେକୌଣସି ମତ ହଉ, ଏକା ହଉ, ସାଙ୍ଗସାଥି ହଉ, ପରିବାର ହଉ, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା ଏ ମନ ଭିତରେ ନିଶ୍ଚିତ ସିଦ୍ଧାନ୍ତ ସେ ଚିନ୍ତା କରିଛନ୍ତି।
ଆଜ୍ଞା, ଯେମିତି ବି ହେଲେ ପ୍ରଭୁଙ୍କ ଦର୍ଶନ କରିବାରେ ଅଛି। ପ୍ରତି ମାସରେ ମାନେ ଥରେରୁ ଉର୍ଦ୍ଧ୍ୱ ହେଲେ ଠିକ୍ ଅଛି।
ହଉ, ସେମିତି ଦର୍ଶନର ବ୍ୟାକୁଳତା ଥାଉ ମନ ଭିତରେ। ଧନ୍ୟବାଦ ଦେବୀ, ଅନୁଭୂତି ତ କହିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଏମିତି ଅନେକ ଅନୁଭବକୁ ନେଇକି ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ। ସ୍ୱାଗତ କରିବା ତାଙ୍କର ଅନୁଭବର କଥାକୁ ସେ ବ୍ୟକ୍ତ କରିବେ ଆମର ଇଏ କାର୍ଯ୍ୟକ୍ରମରେ, ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା କ'ଣ ଟିକେ କହିବେ?
ମୋ ନାଁ କଳ୍ପନା ମିଶ୍ର, ମୁଁ ଜୟପୁରରୁ ଆସିଛି। ଜୟପୁରରୁ ଆସିଛି, କଳ୍ପନା ମିଶ୍ର ମୋର ନାଁ।
ଜୟପୁରରୁ ଆସିଲେ, ଏତେ ଦୂରରୁ କେବେ ପହଞ୍ଚିଲେ ପୁରୀରେ?
ଆମେ ଆସିଲୁଣି 4 ଦିନ ହେଲାଣି ଆସିଲୁଣି। ଆମ ଶାଶୁଙ୍କ ଦେହାନ୍ତ ହେଇଥିଲା ତ ଆଜି 12 ଦିନ। ଆଜି ଆସିକି ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାହା ଆମେ ଆସିପାରିଲୁ।
ଆଚ୍ଛା, ଗୋଟିଏ 12 ଦିନ ଏମିତି ଗୋଟେ ଦୁଃଖଦ ପରିସ୍ଥିତି ସମ୍ମୁଖୀନ ହେଇଗଲେ ନା। ହଉ, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆମର ପରମ୍ପରା ରହିଛି 12 ଦିନ ଦର୍ଶନ କରିବା। ପୁଣି ଆପଣ ଏକେଡ଼େ ସୌଭାଗ୍ୟ ଦେଖନ୍ତୁ, 12 ଦିନ ନିକଟରେ କୌଣସି ଦେବାଳୟରେ ଦର୍ଶନ କରିବା କଥା, କିନ୍ତୁ ଆପଣ ପୁରୀ ଆସିଛନ୍ତି।
ହଁ, ଭଗବାନଙ୍କ ଇଚ୍ଛା ନଥିଲେ ଆମେ ଆସିପାରନ୍ତୁନି। କେବଳ ସେ ଭଗବାନଙ୍କ ନାକି ଡୋରି ଲାଗିଲାରୁ ହିଁ ଆମେ ଆସିପାରିଲୁ, ନହେଲେ ଆମେ ଆସିପାରିନଥାନ୍ତୁ।
ଭଗବାନଙ୍କର ଡୋରି ଲାଗିଲେ ଆପଣ ଆସିଛନ୍ତି। ହଉ, ଭଲ ହେଲା, ଏମିତି ଡୋରି ଆପଣଙ୍କୁ ଲାଗୁ, ଆପଣ ଆସନ୍ତୁ। କିନ୍ତୁ ଆମ ଭକ୍ତ ପାଇଁ ଆପଣ ଆସିଛନ୍ତି। ସେପଟେ ଭଗବାନଙ୍କ ପାଇଁ ଆସିଛନ୍ତି, ଏପଟେ ଭକ୍ତଙ୍କ ପାଇଁ ଆସିଛନ୍ତି। ଭକ୍ତଙ୍କ ପାଇଁ କ'ଣ ପାଇଁ ଆସିଛନ୍ତି?
ଜଗନ୍ନାଥଙ୍କୁ ଯଦି ବିଶ୍ୱାସର ସହିତ ଡାକିବା ମାନେ କି ସେ ନିଶ୍ଚୟ ଶୁଣିବେ।
ବିଶ୍ୱାସ ଥିଲେ ଭଗବାନଙ୍କୁ ଆମେ ଡାକିଲେ ଭଗବାନ ଶୁଣିବେ। ହଉ, ଆପଣ ଟିକେ ଅନୁଭୂତି କହିବେ, ଯେଉଁ ଘଟଣା ଘଟିଛି ଆପଣଙ୍କର କ'ଣ କେଉଁଦିନ ସେଇଟା କୁହନ୍ତୁ।
ମୁଁ ନାଇକି ଯେତେବେଳେ ମୁଁ 2012ରେ ପ୍ରେଗନେଣ୍ଟ ଥିଲି, କିନ୍ତୁ ନେଇକି ଆମ ସାହିରେ ନେଇକି ଜଣେ ଲୋକ ସାବନ ହେଇକି ଲୋକଟେ ପୁରା ବଢ଼ିଆ ଗୀତଟେ ସେ ଗାଇକି ବୁଲୁଥିଲେ। ହେଲେ ମୁଁ ଯେ ନେଇକି ତାଙ୍କୁ ଭାବିଲି କିଛି ପଇସା ଦେବି ବୋଲି ଡାକିକି ତାଙ୍କୁ ଦେଇଥିଲି, କିନ୍ତୁ ସେ ମୋତେ ପଇସା ନେଇନଥିଲେ। ସେ ମୋତେ କହିଲେ, ଝିଅ ଚା ଟିକେ କରିକି ଦେବୁ କି କହିଦେଲେ। ମୁଁ ତାଙ୍କୁ ଡାକିକି ଘରେ ଚା କରିକି ଦେଇଥିଲି, କିନ୍ତୁ ମୁଁ ତାଙ୍କୁ କହିନଥିଲି ଯେ ମୁଁ ଗର୍ଭବତୀ ଅଛି ବୋଲି। କିନ୍ତୁ ସେ ମୋ ମାଆଙ୍କୁ କହିଲେ କି ତୁମ ଝିଅ ଗର୍ଭବତୀ ଅଛନ୍ତି, ଆଉ ସେ ନେଇକି ଗୁରୁବାର ଦିନ ହିଁ ତାଙ୍କର ପୁଅଟେ ଜନ୍ମ ହେବ କହିଲେ। ତାପରେ ନେଇକି ଆମେ ବି ସମସ୍ତେ ଆଶା କରୁଥିଲୁ ଆମର ପୁଅଟେ ହଉ ବୋଲି, କିନ୍ତୁ ସେ ମୋତେ କହିଲେ ଯଦି ତୁମର ଗୁରୁବାର ଦିନ ପୁଅଟେ ହେବ ମାନେ ମୋତେ ପୁରୀ ଆସିବାକୁ ମାତ୍ର କିଛି ଖର୍ଚ୍ଚ ଦେବ କହିଥିଲେ। କିନ୍ତୁ ଭଗବାନଙ୍କ କରୁଣାରୁ ନେଇକି ସମାନ ଠିକ୍ ଗୁରୁବାର ଦିନ ହିଁ ମୋ ପୁଅଟି ହେଇଥିଲା। କିନ୍ତୁ ମୁଁ ସେ ଜଣଙ୍କୁ ନେଇକି କେବେ ବି ଆଉ ଦେଖିନି କି ଭେଟି ନାହିଁ କି କିଛି ନାହିଁ। ବୋଧହୁଏ ଭଗବାନ ହିଁ ତାଙ୍କର ଉପରେ ଭଗବାନ ହିଁ ଆସିଥିଲେ ବୋଧେ, ସେ ଯେଉଁଟାକି ମୋତେ ଆଶୀର୍ବାଦ ରୂପରେ ମୋତେ ମୋର ପୁଅଟି ଦେଇଛନ୍ତି।
ଏ ସୁନ୍ଦର ଅନୁଭୂତିଟିଏ କହିଲେ। ଏ ବାସ୍ତବ ଅନୁଭବ ଆପଣ ଯାହା କରିଛନ୍ତି, ଭଗବାନଙ୍କୁ ଦର୍ଶନ ପାଇଛନ୍ତି କି କାହା ରୂପରେ ହଉ ଭଗବାନଙ୍କୁ ଆପଣ ଦର୍ଶନ ପାଇଛନ୍ତି, କିନ୍ତୁ ସିଏ ଜାଣିଲେ କେମିତି ଏବଂ ଆପଣଙ୍କର ପୁଅ ସିଏ ଯାହା କହିଲେ ଗୁରୁବାର ଦିନ ହିଁ ପୁଅ ହେବ, ଏସବୁକୁ ଯେତେବେଳେ ଚିନ୍ତା କଲେ, ତାଙ୍କ କଥାକୁ ଯେତେବେଳେ ମିଶାଇ ଦେଲେ, ଆପଣଙ୍କର ଘଟିଗଲା। ସେ ଲୋକଙ୍କୁ ଆପଣ ଖୋଜିଥିବେ, ସେଇ ଲୋକ ହିଁ ଭଗବାନ।
ସତ ପ୍ରକୃତରେ ସେ ହିଁ ଭଗବାନ। କାହିଁକି ନା କି ମୁଁ ସବୁବେଳେ ଜଗନ୍ନାଥଙ୍କ ଫଟୋ ଦେଖିକି ଭାବେ, ଭଗବାନ ମୋତେ ପୁଅଟେ ଦିଅ, ସେ କାଳିଆ ହେଲେ ହଉ ପଛେ କିନ୍ତୁ ପୁଅଟେ ଦିଅ। ଭଗବାନଙ୍କ ରୂପରୁ ସେ ମୋତେ ନେଇକି ମୋର ପୁଅଟି ହେଲା। ଆଉ ସେ ବି ଠାକୁରଙ୍କର ଭକ୍ତ। ସେ ପହଣ୍ଡି କରିବାକୁ ଜୟପୁରରେ ବି ହେଲେ ଠାକୁରଙ୍କୁ ଟେକିବା ପାଇଁ ପାଗଳଙ୍କ ଭଳି ଦୌଡ଼େ। ଆଉ ସେ ବି ନେଇକି ଜଗନ୍ନାଥ ମୂର୍ତ୍ତି ସେ ନିଜେ ନିଜେ ତିଆରି କରେ। ବୋଧହୁଏ ନେଇକି ଭଗବାନ ଆମକୁ ସେତିକି କୃପା କରିଥାନ୍ତୁ। ଆମେ ଚାହୁଁଛୁ ସମସ୍ତେ ତାଙ୍କର ଅନୁଗ୍ରହରେ ରହିଲେ ନିଶ୍ଚୟ ଅନୁଗ୍ରହ।
ଭଗବାନଙ୍କ ପାଇଁ ପୁଅଟିଏ ପାଇଛନ୍ତି, ପୁଣି ଭଗବାନ ପୁଅ ହେବା ପୂର୍ବରୁ ନିଜେ କାହା ରୂପରେ ଆସି ଆପଣଙ୍କୁ ସଂକେତ କହି ବି ଦେଇଛନ୍ତି। ୟାଠୁ ଭଳି ଆଉ ଅନୁଭବ ଆଉ କ'ଣ ଆପଣ ପାଇବେ? ଇଏ ଗୋଟିଏ ଅନୁଭବ କଥା କହିଲେ, ଆଉ ଜୀବନର କ'ଣ ଆହୁରି ଅନେକ ଅନୁଭବ କରିଥିବେ?
ହଁ, ମୋ ପୁଅ ବି ସେ ନେଇକି ନିଜେ କାଲି ଯେ ଆସିଲା, ଆମେ ଏତେ ଦୂରରୁ ଆସିଛୁ ନା, ଫେରେ କାଲି ସବୁ 11 12 କର୍ମ ହେଇସାରିଲା ପରେ ଆସିଲୁ। ଯେହେତୁ ଏତେ ଗହଳି, ସେ ଯେ ନେଇକି ଭିତରକୁ ଯାଇ ପାରିଲା ବେଳେ ସେ ନିଜେ ନିଜେ କହିଲା, କାଳିଆରେ ଆମେ ଏତେ ଦୂରରୁ ଆସିଲେ, ଆମେ ତମକୁ କ'ଣ ଦେଖିପାରିବୁନି? ତାକୁ ଦୁଇ ଜଣ ପଣ୍ଡା ତାକୁ କାନ୍ଧରେ ଟେକିକି ମୋ ପୁଅକୁ ଜଗନ୍ନାଥଙ୍କୁ ଦେଖେଇଛନ୍ତି। ସେଇଟା ହିଁ ବଡ଼ ଆଶୀର୍ବାଦ ଯେ ଆମେ କେବଳ ତାଙ୍କୁ ଦେଖିପାରିଲୁ, ସେତିକି ବଡ଼।
ପ୍ରକୃତରେ ଆପଣ ଯେଉଁ କହୁଛନ୍ତି ଏତେ ଦୂରରୁ ଆସିଲେ, ଜଗନ୍ନାଥଙ୍କୁ ଟିକେ ଦେଖିଦେଲା ପରେ ସେତିକିରେ ଆପଣ ଶାନ୍ତି ହେଇଗଲେ। ଦର୍ଶନ ଭିତରେ ଆଜି ଯେଉଁ ଦର୍ଶନ କରିଛନ୍ତି, ଦର୍ଶନ ଭିତରେ କ'ଣ କହିଲେ?
ଆଜି କାଲି ଆମେ ନେଇକି ତିନି ଯାକ ମୂର୍ତ୍ତିକୁ ଦେଖିଥିଲୁ, କିନ୍ତୁ ସୁଦର୍ଶନକୁ ଦେଖିପାରିନଥିଲୁ। ମନ ଭିତରେ ଥିଲା ଯେ କି ହେ ଭଗବାନ, ଟିକେ ନେଇକି ଆମେ ଚତୁର୍ଥା ମୂର୍ତ୍ତି ବୋଲି ଭାବୁଛୁ, ତିନି ମୂର୍ତ୍ତିକୁ ଦେଖିଲୁ, ଟିକେ ଭଲ ଭାବେ ଆମେ ତୁମକୁ ଦେଖିପାରନ୍ତୁ କି। ଆସି ଆଜି ଆମେ ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ପହଡ଼ ପଡ଼ିଯିବ ବୋଲି ବେଗି ଚାଲ ବେଗି ଚାଲ ଗଲେ ଆମେ ଯାଇକି ପ୍ରକୃତରେ ଆରାମରେ ଭଗବାନଙ୍କୁ ନେଇକି ଚାରିଟା ମୂର୍ତ୍ତି ଯାକ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆମେ ପୁରା ଗହଳି ବିନା ଇଏରେ ଆମେ ଭଗବାନ ଦେଖିପାରିଲୁ, ସେତିକି ହିଁ ଯଥେଷ୍ଟ।
ଏତେ ଦୂରରୁ ଆସିଛନ୍ତି ଯେତେବେଳେ ମହାପ୍ରଭୁ ଆପଣଙ୍କୁ ଦର୍ଶନ ନିଶ୍ଚିତ ଦେବେ ବୋଲି ତାର ବ୍ୟବସ୍ଥା କରିଛନ୍ତି। ହଉ, ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି ଟିକେ କହିଲେ। ଜୟ ଜଗନ୍ନାଥ। ଏମିତି ଅନୁଭବକୁ ନେଇକି ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ବି ଅନୁଭବ ଆପଣଙ୍କ ପାଇଁ ରଖିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କହିବେ ପଣ୍ଡିତେ?
ସୁଶାନ୍ତ କୁମାର ପୁରୋହିତ, ସୁଶାନ୍ତ କୁମାର ପୁରୋହିତ, ବୀର ମହାରାଜପୁର, ସୁବର୍ଣ୍ଣପୁର ଜିଲ୍ଲା, ବଡ଼ଖମାର ଗ୍ରାମର ଜଗନ୍ନାଥ ପୂଜାରୀ, ବୀର ମହାରାଜପୁର।
ବୀର ମହାରାଜପୁରର ଜଗନ୍ନାଥଙ୍କ ପୂଜାରୀ ଆପଣ। ଯେଉଁ ବୀର ମହାରାଜପୁର ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର, ସେ ବିଲ ଭିତରେ ଯେଉଁ?
ନାଇଁ, ସେ ପାତାଳୀ ଶ୍ରୀକ୍ଷେତ୍ର ପାଖରେ ଅଛି ଜଗନ୍ନାଥ ବୀର ମହାରାଜପୁର। ନାଇଁ, ବିଲ ଭିତରେ ନାଇଁ, ସେ ଗୋଟେ ବସଷ୍ଟାଣ୍ଡ ଉପରେ ଅଛି।
ବସଷ୍ଟାଣ୍ଡ, ଆଉ ଗୋଟେ ବିଲ ଭିତରେ ବୀର ମହାରାଜ
ଅଛି, ଅଛି, ଅଛି ଆଜ୍ଞା, ଅଛି। ସେଇଟା ବି ଅଛି। ସେଇଟା ଆମ ଭାଇ ମାନେ କକା ପୁଅ କରୁଛନ୍ତି।
ଆଚ୍ଛା, ଆପଣ ସେବା କରୁଛନ୍ତି ମାନେ ଆଉ କ'ଣ କହିବାର କିଛି ନାହିଁ। ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ଦେଖୁଛନ୍ତି, ଅନୁଭବ କରୁଛନ୍ତି, ନାଇଁ? କ'ଣ କହିବେ ଆଜି ସେଇ ଭାବର କଥା ଟିକେ କହିବେ, ଅନୁଭବ କ୍ରମରେ କ'ଣ ଅନୁଭବ ପାଇଛନ୍ତି?
ଆଜ୍ଞା, ମୋ ଜୀବନରେ ତ ବହୁତ କଷ୍ଟ ପାଇଛି ଆଜ୍ଞା, ବହୁତ କଷ୍ଟ ପାଇଛି। ଗୋଟେ ଥର ଆଜ୍ଞା ପୂଜା ସାରିକିନା ଆସୁଥିଲି ଭୋର 4ଟାରୁ, ଜଣେ ପଛରୁ ଆସିକିନା ଏମିତି ବାଡ଼େଇ ଦେଲା, ମୋ ଗୋଡ଼ଟା ପୁରା ଭାଙ୍ଗିଗଲା। ସମ୍ବଲପୁରୀ କହିମି, ମାନେ ଗୋଡ଼ଟା ଭାଙ୍ଗିଗଲା ଯେନ୍ତା ଆଜ୍ଞା ମୁଁ ପଡ଼ିଥାଏ ମୋତେ।
ସମ୍ବଲପୁରୀ କୁହନ୍ତୁ ଯେ, ଭଲ ତ ଓଡ଼ିଆ କହୁଛନ୍ତି, ସମ୍ବଲପୁରୀ ହେନ୍ତା କେନ୍ତା କାହିଁ କହିବେ? ଓଡ଼ିଆ ଯଦି କହିପାରୁଛନ୍ତି କହିବେ। ହଁ।
ମାନେ ଭୋର 4ଟାରୁ ଆସୁଥିଲି, ଗୋଟେ ଏକାଦଶୀ ଜାଗରଣ ସାରିକିନା ଆସୁଥିଲି, ମାନେ ପଛରୁ ଜଣେ ମଦ ପିଇକିନା ଆସିକିନା ମୋତେ ବାଡ଼େଇ ଦେଲା। ମୋ ଗୋଡ଼ଟା ମୁଁ ଆଉ ବାଲାନ୍ସ କରିପାରିଲିନି, ଗାଡ଼ି ଭିତରକୁ ମାନେ ଭିତରୁ ବିଲ ଭିତରକୁ ପୁରେଇ ଦେଲି। ପିଲର ଯେଉଁ ରାସ୍ତା କଡ଼ରେ ଥାଏ, ପିଲର ଗୁଡ଼ାକରେ ମୋର ଗୋଡ଼ ବାଡ଼ିଗଲା, ମାଡ଼ ହେଇଗଲା, ଗୋଡ଼ଟା ଭାଙ୍ଗିଗଲା। ମୋତେ 3 ଜଣ ଲୋକ ଆସିକିନା, ମୁଁ ଜାଣିନି ଆଜ୍ଞା ରାତି 4ଟାରେ ଲୋକ ଆସିବେ, କେମିତି ଆସିବେ, କ'ଣ କରିବେ, ମୁଁ ଜାଣିନଥିଲି ଆଜ୍ଞା। ମୁଁ ଭାବିଲି ଏଇଟା ମୁଁ ମରିଗଲି, ଏଇଆ ଭାବିଥିଲି ଆଜ୍ଞା। ସେଇଠି ଲୋକ କେମିତି ଆସିଲେ, ଅକସ୍ମାତ ଆସିଲେ ଆଜ୍ଞା, ଜଙ୍ଗଲ ଜାଗାରେ ମୋତେ ଲୋକ ଆସିକିନା ଉଠେଇକିନା ନେଲେ ମେଡ଼ିକାଲ, ଘରକୁ ଫୋନ୍ କଲେ, ମେଡ଼ିକାଲ ନେଲେ। ମେଡ଼ିକାଲ ନେଲା ପରେ ମୋର ଗୋଡ଼ ଭାଙ୍ଗି ଯାଇଛି ବୋଲି ଡକ୍ଟର ଡିକ୍ଲେୟାର କଲେ। ଡକ୍ଟର ଡିକ୍ଲେୟାର କଲା ପରେ ମୋ ଦେହରୁ ଏମିତି ଝାଲ ବାହାରିଲା ଆଜ୍ଞା, ମୋ ଦେହ ପୁରା ଏବେ ବି ଲୋମ ଉଠି ଯାଉଛି। ମାନେ କ'ଣ କରିବା ମୁଁ ଭାବିଲି, ମାନେ ଚିନ୍ତା କଲି, ଜଗନ୍ନାଥ ତମର ସେବା କରିବି କେମିତି, ମୋର ଗୋଡ଼ ଯଦି ଭାଙ୍ଗିଦେଲ, ମୁଁ ଆସିବା ମାନେ ଆସିଲେ ପୁଣି ତ ପୁଣି ଠାକୁରଙ୍କ ସେବା କରିବି ନା। ରାତି 4ଟାରୁ ଆସିଲେ ପୁଣି ଠାକୁରଙ୍କର ପହଡ଼ ଖୋଲିବି, ନୀତି କରିବି ନା, ଯାହାହେଲେ ନୀତି ଅଛି ତ। ସେ ନୀତି କରିବା ଆସିଲା ବେଳକୁ ହଠାତ୍ ମାଡ଼ ହେଇଗଲା। ନନା ଆମର ଜାଣିନାହାନ୍ତି, ନନାକୁ ପୁଣି ଫୋନ୍ କଲେ, ଆସିଲେ, ମନ୍ଦିର ଦେଉଳ ଖୋଲିଲେ। ଦେଉଳ ଖୋଲିଲେ ସାରିଲା ପରେ ଯାହା ନୀତି ହେଲା ପରେ ମୋତେ ନେଲେ ଥରେ ସୋନପୁର ବଡ଼ ମେଡ଼ିକାଲ ନେଲା ପରେ ଡକ୍ଟର କହିଲେ ଆମେ ଏଇଠି ପାରିବୁନି, 2 ଖଣ୍ଡ ହେଇଯାଇଛି। କିଛି ଦିନ ଗଲା ପରେ ବୁର୍ଲାକୁ ଯିବା ପାଇଁ ଆମେ ବ୍ୟବସ୍ଥା କଲୁ, ବୁର୍ଲାରେ ଡକ୍ଟର ନାହାନ୍ତି। 5 ଦିନ ଅପେକ୍ଷା କଲା ପରେ ତାପରେ ଆମର ମାନେ ପ୍ଲାଷ୍ଟର ହେଲା, ପ୍ଲାଷ୍ଟର ବି ଭଲ ହେଲାନି। ଜଗନ୍ନାଥଙ୍କର କ'ଣ ଇଚ୍ଛା ଅଛି ଆମେ ଜାଣିପାରିଲୁନି। ତାପରେ 35 ଦିନ ପରେ ଗଲା ପରେ ତାପରେ ମୋ ଗୋଡ଼ଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, 2 ଖଣ୍ଡ ହେଇଯାଇଛି। ତାପରେ ଜଗନ୍ନାଥଙ୍କର ଇଚ୍ଛା କ'ଣ ଥିଲା କ'ଣ ନାହିଁ ମୁଁ ସେଇଟା କହିପାରିବିନି। ପୁଣି ସେ ଡକ୍ଟର ପାଖକୁ ଗଲୁ, ପୁଣି ଅପରେସନ୍ ହେଲା, ରୋଡ଼ ଲାଗିଲା। ମାନେ 6 ମାସ ପୁରା ମୋତେ ଜଗନ୍ନାଥ ଦର୍ଶନ ଦେଲେନି। ମୋ ମନରେ ଏତେ କଷ୍ଟ ଥିଲା, ମୁଁ ଜଗନ୍ନାଥଙ୍କୁ ଏତେ ଗାଳି କରିଛି, ମୋ ନିଜ ବାପା ମାଆକୁ ଏତେ ଗାଳି କରିନଥିବି, ମୁଁ ଜଗନ୍ନାଥଙ୍କୁ ଏତେ ଗାଳି କରିଛି। କିନ୍ତୁ ଏତିକି କୃପା ତାଙ୍କର ଯେ ମୁଁ ଧ୍ୟାନରେ ରହିଲେ ଜଗନ୍ନାଥଙ୍କୁ ଦର୍ଶନ କରିଦିଏ, ମା ବିମଳାଙ୍କୁ, ଜଗନ୍ନାଥଙ୍କୁ ମୁଁ ଟିକିଏ ଆଖି ବୁଜିଦେଲେ, ମାନେ ଘରଠୁ ଆସିଲେ ରେଲୱେ ଷ୍ଟେସନ ରେଢ଼ାଖୋଲ ବସିଲା ଭଳିଆ ଜଣାପଡ଼େ। ସେଇଠୁ ଆସିଲେ ପୁଣି ଉଠି ମାନେ ପୁରୀ ରେଲୱେ ଷ୍ଟେସନ ଓହ୍ଲେଇଯାଏ। ତାପରେ ଆଖି ବୁଜିକିନା ପୁଣି ଆମ ଆଶ୍ରମ ଶ୍ରୀକୃଷ୍ଣ ଚୈତନ୍ୟ ଆଶ୍ରମ ଦଇତାପଡ଼ା ସାହି, ମୁଁ ସେଇଠି ରହିକିନା ବିଦ୍ୟାର୍ଥୀ ଥିଲି, 9 ବର୍ଷ କାଳ ପାଠ ପଢ଼ୁଥିଲି। ସେଇଠୁ ପୁଣି ଆସିଲା ପରେ ଜଗନ୍ନାଥଙ୍କୁ, ପତିତପାବନଙ୍କୁ ଦର୍ଶନ କରିଦିଏ, ଜଗନ୍ନାଥଙ୍କୁ ଦର୍ଶନ କରିଦିଏ, ମନରେ ମନରେ ଅଭଡ଼ା ବି ଖାଇଦିଏ। ଏଇ ଅନୁଭୂତି ଜଗନ୍ନାଥଙ୍କର କେବେ ଭୁଲି ହେବନି। ଆଉ ଗୋଟିଏ ଥର ହଠାତ୍ ଏମିତି ଆସିଥିଲି, ପ୍ରଥମ ଥର ପୁରୀ ଆସିଥିଲି, ମୋ ବୋଉ ମୋତେ ଛାଡ଼ିବାକୁ ଆସିଥିଲା ଜଗନ୍ନାଥ ବେଦ କର୍ମକାଣ୍ଡରେ ପାଠ ପଢ଼ିବାକୁ। ମୁଁ ଆସିଲା ବେଳକୁ ମୋର ମାନେ ଆଣ୍ଠୁ ଭଳି ଆଣ୍ଠୁ ଏତିକି ଜଗନ୍ନାଥ ଦେଖାଗଲା। ମୁଁ ଭାବିଲି ଏତେ ବଡ଼ ଜଗନ୍ନାଥ ସମସ୍ତେ କହନ୍ତି, ଏତେ ଛୋଟଟି କେମିତି ହେଲେ? ମାନେ ମୁଁ ଭାବି ପାରିଲିନି ଏମିତି ଠାକୁର ମୋ ପ୍ରତି ମାୟା କଲେ। ତା କିଛି କ୍ଷଣ ପରେ ମୁଁ ଆସିଲି, ଦେଖିଲା ବେଳକୁ ମୋ ହାତ ପାଇବନି, ଜଗନ୍ନାଥ ଏତେ ବଡ଼। ମୋତେ ଏତେ ଆନନ୍ଦ ଲାଗିଲା, ମୋ ଜୀବନରେ ସେ ଅନୁଭୂତି ଆଜ୍ଞା କେବେ ଭୁଲି ପାରିବିନି। ବହୁତ ଥର
ଅନୁଭୂତି ଥରେ ପାଇଲେ କେବେ ଭୁଲି ହୁଏନି। ଆପଣ ଦୁଇଟି ଅନୁଭୂତି କହିଲେ, ଏତେ ସୁନ୍ଦର ଅନୁଭୂତି। ପ୍ରଥମ ଅନୁଭୂତିରେ କହିଦେଲେ ପ୍ରଭୁଙ୍କର ସେବା କରୁଛନ୍ତି, କିନ୍ତୁ ଦୁର୍ଘଟଣା ହେଲା, 6 ମାସ କାଳ ଆପଣଙ୍କୁ ପ୍ରଭୁଙ୍କୁ ଆପଣ ଗାଳି ଦେଲେ। ଦେଖନ୍ତୁ, ଗାଳି ଦେଲେ ପ୍ରଭୁ, ଆପଣ ନିଜେ କହିଲେ କୃପା କଲେ। ଆପଣ ଗାଳି ଦେଲେ ପ୍ରଭୁ କୃପା କଲେ। ଯେଉଁ ଠାକୁରଙ୍କୁ ଗାଳି କଲେ କୃପା କରୁଛନ୍ତି, ଯଦି ସେଇ ଠାକୁରଙ୍କୁ ସ୍ତୁତି ମନ୍ତ୍ର ଧ୍ୟାନ ଜପ କରିବା, ସେ ଆଉ କ'ଣ କରିବେ?
ଆଜ୍ଞା, ସ୍ତୁତି କଲେ ତ ଆଜ୍ଞା ପତିତ ପାବନ ପରେ ସେ ପତିତକୁ ଉଦ୍ଧାର କରିବା ପାଇଁ ପତିତକୁ ଆସନ୍ତି ବାମନକୁ। କ'ଣ ମନେ ଆସୁନି?
ମନେ ଆସିବ, ମନେ ଆସିବ। ରଥେ ତୁ ବାମନ
ଦୁଷ୍ଟ୍ୱା ପୁନର୍ ଚାପେଷୁ ମଧୁସୂଦନମ ଦୋଳେ ତୁ ଜଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେ ତୁ ବାମନମ ଦୁଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ଦୋଳେଚ
ତିନି ଥର ଭଗବାନ ପତିତକୁ ଉଦ୍ଧାର କରିବା ପାଇଁ ତିନି ଥର ବାହାର।
ନିଶ୍ଚିତ ଭାବରେ ଆପଣ ସେବା କରୁଛନ୍ତି, ଭାବରେ ସେବା କରୁଛନ୍ତି। ପ୍ରଭୁ ଭାବ ଅଛି ବୋଲି ଆପଣଙ୍କୁ ସେବାର ଅଧିକାର ଦେଇଛନ୍ତି। ଆଉ ଆପଣ ଆଉ ବେଶୀ କାଦୁଅ ଗହଳିକୁ ଯାଆନ୍ତୁନି। ଯୋଉଠି ଅଛନ୍ତି ଭଗବାନ ବଢ଼ିଆ କରି ରଖିଛନ୍ତି, ଆପଣ ଭଲ ଭାବରେ ରଖିଛନ୍ତି, ଭାବରେ ରଖିଛନ୍ତି। ଆପଣ ତ ଭଲ ଓଡ଼ିଆ କହୁଛନ୍ତି, ଭଲ ବି ସମ୍ବଲପୁରୀ ଭାଷା। ଘରଟା କୋଉଠି?
ଆମର ଘର ହେଉଛି ଆଜ୍ଞା ସୋନପୁର ଜିଲ୍ଲା ବୀରମହାରାଜପୁର ବରଖମାର।
ଆଚ୍ଛା, ପୁରୀରେ କିନ୍ତୁ ରହୁଥିଲେ?
ପୁରୀରେ ରହୁଥିଲି। ଆମର ଗାଁରେ ଆଜ୍ଞା 80 ବର୍ଷ ହେଲା ଅଖଣ୍ଡ ନାମ ଚାଲିଛି। ମାନେ ଏତେ
ହଉ, ଅଖଣ୍ଡ ନାମ ଯେତେବେଳେ ଚାଲିଛି, ନାମ ଯୋଉଠି ଚାଲେ ସେଠି ପବିତ୍ର ହେଇଯାଏ, ସେଠି ବି ଦେବତାଙ୍କର ବାସ ରହିଥାଏ। ନିଶ୍ଚିତ ଭାବରେ ଯେତେବେଳେ ଆପଣ କହୁଛନ୍ତି, ଆପଣଙ୍କୁ ଆମେ ଧନ୍ୟବାଦ ଦେବୁ। ପୁରୋହିତ ଆପଣ କାମ କରୁଛନ୍ତି, କର୍ମକାଣ୍ଡ, ଆପଣ ତୁଣ୍ଡ ଖୋଲିଲେ ତ ଆଉ ରହିବନି ନାଇଁ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ନେଇ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ମମତା ବେହେରା।
କୋଉଠୁ ଆସିଲେ ଆପଣ?
ମୁଁ ଯାଜପୁରରୁ ଆସିଛି।
ଯାଜପୁର, ଯାଜପୁର ଗୋଟେ ଜିଲ୍ଲା, କୋଉ ଗାଁ?
ଆମେ ଗାଁ ନୁହଁ, ଆମେ ରହୁଛୁ ଯାଜପୁରରେ, ରହୁଛୁ ଯାଜପୁରରେ। ଆମ ଘର ଆକ୍ଚୁଆଲି ବାରିପଦା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ଆଚ୍ଛା, ଯାଜପୁରରେ ଆପଣଙ୍କର ରହଣି। କ'ଣ କହିବେ, ଆଜି ପୁରୀ ପଳେଇ ଆସିଛନ୍ତି, ଅନୁଭୂତି କାର୍ଯ୍ୟକ୍ରମ ପୁଣି ପଳେଇ ଆସିଲେଣି ଭକ୍ତଙ୍କ ପାଇଁ, କ'ଣ ଅନୁଭୂତି ଏଠି ଚିନ୍ତା କରିକି ଆସିଥିଲେ, ମୁଁ ଗଲେ ଟିକେ ପୁରୀରେ କହିବି?
ମୋର ଗୋଟେ ବହୁତ ମାନେ ଦୁଃଖ କଷ୍ଟର ସମୟ ଚାଲିଯାଇଛି। ମୁଁ ମେଡ଼ିକାଲରେ ମାନେ 13 ଦିନ ପାଖାପାଖି ରହିଲି। ମୋର ମାନେ ଏମିତି ସିଭିଅର ଜଣ୍ଡିସ୍ ହେଇଗଲା ଯେ ମାନେ ଡକ୍ଟର do or die situation ମୋତେ କହିଲେ। ତ ଆମେ ସେତେବେଳେ ମୋ ସ୍ୱାମୀ ମାନେ କହିଥିଲେ ଯେ ଭଲ ହେଲେ ଆମେ ଆସିବୁ, ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବୁ ବୋଲି। ଏବେ ସେଇଥିପାଇଁ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଆଉ ଜଗନ୍ନାଥ
ଆପଣ କହିବା କଥା ଆପଣଙ୍କର ଜୀବନ ରହିନଥାନ୍ତା?
ନା।
ତେଣୁ ଯେତେବେଳେ ଏତେ ପ୍ରକାର ଟ୍ରିଟମେଣ୍ଟ କରିକି ବିପଦ ସଂକୁଳ ଅବସ୍ଥାରୁ ମହାପ୍ରଭୁ ହିଁ ଉଦ୍ଧାର କରିଛନ୍ତି, ଆପଣଙ୍କ ସ୍ୱାମୀ କହିଲେ ଆମେ ଯିବା ସେଇ ଠାକୁରଙ୍କୁ ଯିଏ ଆମକୁ ଉଦ୍ଧାର କରିଛନ୍ତି। ଆପଣ ନିଜେ ହୃଦୟଙ୍ଗମ କଲେ ପ୍ରଭୁଙ୍କ ପାଇଁ ଆପଣ ବଞ୍ଚିଛନ୍ତି ବୋଲି ନିଜେ?
ନିଶ୍ଚୟ, ନିଶ୍ଚୟ। ସେଇ ଠାକୁର, ସେଇ ସବୁ, ସେ ହିଁ ମୋର ଆଜି ମାନେ ଜୀବନ ବଞ୍ଚେଇଛନ୍ତି ବୋଲି ମୁଁ ଆଜି ଆସିକି ତାଙ୍କର ଦର୍ଶନ କରିକି ଯାଉଛି।
ଜୀବନ ବଞ୍ଚିଗଲା, ବହୁତ ବଡ଼ କଥା, କିନ୍ତୁ ଜୀବନ ମୃତ୍ୟୁ ମୁଖକୁ ଗଲା, ବଡ଼ ଦୁଃଖ କଥା। କ'ଣ ହେଇଥିଲା ସେ କଥାଟା କହୁନାହାନ୍ତି, ସେଇଟା ହିଁ ଅନୁଭୂତି।
ଆଜ୍ଞା, ଆକ୍ଚୁଆଲି ମୋର ଜଣ୍ଡିସ୍ ହେଇଯାଇଥିଲା, ମାନେ ମୋର ପ୍ରେଗନେନ୍ସି ଟାଇମ୍ରେ ମୋତେ ପୁରା ଜଣ୍ଡିସ୍ ହେଇଯାଇଥିଲା। ଆଉ ଏତେ ସିଭିଅର ଜଣ୍ଡିସ୍ ଯେ ମାନେ ଡୁ ଅର୍ ଡାଇ ସିଚୁଏସନ୍ ମୋତେ ହେଇଗଲା। ଡକ୍ଟର କହିଲେ ଜଣକୁ ମାନେ ବଞ୍ଚେଇବା ପାଇଁ ପଡ଼ିବ, ଏଇ ଟାଇପ୍ର ସିଚୁଏସନ୍ ହେଇଯାଇଥିଲା। ସେଇଥିପାଇଁ ଆମେ ଠାକୁରଙ୍କୁ ବହୁତ ଡାକିଥିଲେ। ମୁଁ ତ ଏତେ କିଛି ଜାଣିନଥିଲି, ମୁଁ ସେତେବେଳେ ମୋ ସିଚୁଏସନ୍ ବହୁତ ଖରାପ। ମୋ ହଜବେଣ୍ଡ ମାନେ କହିଥିଲେ କି ନାଇଁ, ଯଦି ଇଏ ଭଲ ହେଇକି ଆସିବ ତାହେଲେ ଆମେ ଜଗନ୍ନାଥଙ୍କୁ ଯିବୁ। ସେ ଜଗନ୍ନାଥଙ୍କୁ ପୁରା ସେ ଟାଇମ୍ରେ ବହୁତ ଡାକିଥିଲୁ ଆମେ, ମୁଁ ବି ଆଉ ମୋ ହଜବେଣ୍ଡ ବି, ଆମ ଘର ସାରା ଲୋକ। ସେଇଥିପାଇଁ ଆମେ ଏଠି ଆଜି ଆସିଛୁ ଦର୍ଶନ।
ଡାକ୍ତର କହିଲେ ଯେ ଦୁଇ ଜଣଙ୍କର ଭିତରୁ ଜଣେ କିଏ ବଞ୍ଚିବ। ବର୍ତ୍ତମାନ ଆପଣ କୁହନ୍ତୁ, ଦୁଇ ଜଣ ବଞ୍ଚିଛନ୍ତି ନା?
ନା, ଏବେ ମୁଁ ବଞ୍ଚିଛି, ଆଉ ଜଣେ ନାହିଁ।
ସେଇ ଦୁଃଖ ଟିକେ ରହିଗଲା।
ଏବେ ପୁଣି କହିକି ମୁଁ ଯାଉଛି ଠାକୁରଙ୍କୁ, କ'ଣ କରୁଛନ୍ତି ଦେଖିବା, ଡାକିକି ଯାଉଛି ଠାକୁରଙ୍କୁ।
ସୁନ୍ଦର ଅନୁଭୂତିଟି ଆପଣ ନେଇକି ଆସିଥିଲେ, ଦୁଃଖ ସହିତ ଆସିଥିଲେ। କିଛି ଦୁଃଖ ଅଛି, କିଛି ସୁଖ ଅଛି। ମା ବଞ୍ଚିଗଲା, ମା ଆଉ ଥରେ ମା ହେଇପାରିବ, କିନ୍ତୁ ପିଲା ଗଲେ ପିଲା ଆଉ ଥରେ ବି ଭଗବାନ ଦେଇପାରିବେ।
ଆଜ୍ଞା ହଁ, ସେଇଥିପାଇଁ ତ ଭଗବାନଙ୍କୁ ଡାକିବା ପାଇଁ ଆସିଛୁ। ମୋ ଜୀବନ ବଞ୍ଚିଗଲା, ଏବେ ଆଉ ଥରେ ସେ ଖୁସି ଆମକୁ ଫେରେଇ ଦିଅନ୍ତୁ।
ହଉ, ଜୀବନ ରହିଗଲା, ସେଇଟା ବଡ଼ ଖୁସି। ଆଉ ଗୋଟେ ପିଲା ନଦେବେ ବୋଲି ଆପଣ କାହିଁକି ଭାବୁଛନ୍ତି? ବିଶ୍ୱାସର ସହିତ ଯେତେବେଳେ
ନା, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଆମର ପୁରା ଅପୂର୍ବ ଅଛି। ତାଙ୍କର ସବୁ କିଛି ଆମେ, ମୁଁ ଏବେ ଠିଆ ହେଇଛି କେବଳ ତାଙ୍କରି ପାଇଁ।
ହଁ, ନିଶ୍ଚିତ। ଡକ୍ଟର କହିଥିଲେ ଆଉ ନୁହଁ କାମ ବୋଲି, ଆପଣ ଆସିଛନ୍ତି, ପୁଣି ଦର୍ଶନ କରୁଛନ୍ତି, ନିଜେ ବଞ୍ଚିକି ଆଉ ଗୋଟେ ଜୀବନକୁ ବଞ୍ଚେଇବା ପାଇଁ ଭିକ୍ଷା ମାଗୁଛନ୍ତି।
ଆଜ୍ଞା ଆଜ୍ଞା।
ହଉ, ଦୁଃଖ ଆପଣଙ୍କର ରହିଛି, ମହାପ୍ରଭୁ ନିଶ୍ଚିତ ଦୁଃଖକୁ ନାଶ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତିକି ନେଇ ସେ ଆସିବେ। କ'ଣ ତାଙ୍କର ଦୁଃଖ, କ'ଣ ଅନୁଭୂତି, କ'ଣ ଅନୁଭବ ସେ ହିଁ କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁର ଟାଉନରୁ ଆସିଛି ମୁଁ।
ନା ଟିକେ କହିବେ? ନା ଟିକେ କହୁନାହାନ୍ତି?
ମୋ ନାଁ ହେଲା ସତ୍ୟନାରାୟଣ ତ୍ରିପାଠୀ।
ସତ୍ୟନାରାୟଣ ତ୍ରିପାଠୀ ବାବୁ, ନାଇଁ, ଅନୁଭୂତି କୁହନ୍ତୁ, କ'ଣ ଏତେ କୋରାପୁଟରୁ ଏତେ ଦୂରରୁ ଆସିଛନ୍ତି?
ମୁଁ ଆସିଥିଲି ସାର୍, ମୁଁ ଜଗନ୍ନାଥଙ୍କୁ ଡାକିଥିଲି। ମୋର ବହୁତ ଗୁଡ଼ିଏ ଅନୁଭୂତି ଥିଲା, ମାତ୍ର ମୋତେ ଏମିତି ଗୋଟେ ପରିସ୍ଥିତି ଆସିଲା, ମୋର ବେକରେ ଗୋଟେ ଗ୍ଲାଣ୍ଡ ଉଡ଼େଇ ଯାଇଥିଲା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକିଥିଲି ମୁଁ, ଠାକୁର କେମିତି ମୋର ଏଇଟା ଠିକ୍ ହେବ? ମାନେ ସାର୍, ସେତେବେଳେ ବହୁତ ମୋ ପାଖରେ ଆର୍ଥିକ ପରିସ୍ଥିତି ବହୁତ କମ୍ ଥିଲା। ପ୍ରଭୁ ସେ ଜଗନ୍ନାଥ ହିଁ ମୋତେ ବାଟ କାଢ଼ିକି ନେଇଛନ୍ତି। ଯେଉଁଟାକୁ ଡକ୍ଟର ମୋତେ ଲକ୍ଷେ ଟଙ୍କା କହିଥିଲେ, ସେଇଟା ମୋର 10,000 ଟଙ୍କାରେ ସେଇଟା ସାର୍ ହେଇଯାଇଛି ମୋର ସମ୍ପୂର୍ଣ୍ଣଟା।
ସେଇ 10,000 ବି ଆପଣଙ୍କ ପାଖରେ ନଥିଲା?
ସେ 10,000 ମଧ୍ୟ ମୋ ପାଖରେ ନଥିଲା। ବହୁତ ଗୁଡ଼ିଏ ମୋତେ ଜଣେ ସାହାଯ୍ୟ କରିଛନ୍ତି, ମାନେ ମୋ ଶଳା ମଧ୍ୟ ମୋତେ ସାହାଯ୍ୟ କରିଛନ୍ତି।
ସେ ଯିଏ ବି ବନ୍ଧୁବାନ୍ଧବ ସମସ୍ତେ କରିବେ, କିନ୍ତୁ ପ୍ରଭୁଙ୍କର କୃପା ନଥିଲେ, ଦୟା ନଥିଲେ କେହି ବି ଅନେଇବେନି।
ହଁ, ପ୍ରଭୁଙ୍କର ବହୁତ ଦୟା ଥିଲା। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପିଲାବେଳୁ ବହୁତ ଡାକେ ମୋ ଜଗନ୍ନାଥଙ୍କୁ। ଜଗନ୍ନାଥ ପ୍ରେମୀ ମଧ୍ୟ ମୁଁ, ମାନେ ବିନା ଜଗନ୍ନାଥଙ୍କ ନାଁ ଧରିଲେ ମୁଁ କୁଆଡ଼େ ରାସ୍ତା ବାହାରକୁ ବାହାରେନି। ମୁଁ ବହୁତ ବଡ଼ ଭକ୍ତ ମୁଁ।
ଯେତେବେଳେ ପ୍ରଭୁଙ୍କ ନାମକୁ ତୁଣ୍ଡରେ ସର୍ବଦା ଆପଣ ରଖନ୍ତି, ଯେତେବେଳେ ଆପଣଙ୍କର ଦୁଃଖଦ ବା ପରିସ୍ଥିତି ଖରାପ ପଡ଼ିଲା, ସେତେବେଳେ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇ କହିଥିଲେ?
ପୁରା ସମର୍ପିତ ହେଇକିନା ମଧ୍ୟ ମୁଁ ଡାକିଛି। ପ୍ରଭୁ ମଧ୍ୟ ବହୁତ ସହାୟ କରୁଛନ୍ତି ମୋତେ, ମୋ ପରିବାରକୁ ମଧ୍ୟ ସହାୟ କରୁଛନ୍ତି। ସେଥିପାଇଁ ବହୁତ କୃତଜ୍ଞତା ମୋ ଜଗନ୍ନାଥଙ୍କ ପାଖରେ। ଏତିକି ଗୋଟେ ଚାହୁଁଛି ମୁଁ, କେମିତି ଏ ଜଗନ୍ନାଥ ଆରେ ଆଗକୁ ମୋର ଭବିଷ୍ୟତକୁ ଉଜ୍ଜଳ କରିପାରିବେ।
ଭବିଷ୍ୟତ, ଅତୀତ, ବର୍ତ୍ତମାନ ସବୁ ତାଙ୍କ ପାଖରେ।
ସବୁ ତାଙ୍କ ପାଖରେ।
ମଣିଷ ହାତରେ କିଛି ନାହିଁ।
ଯାହା ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛା।
କେତେ ଥର ଆସିଲେଣି? ଶେଷରେ କ'ଣ କହୁଥିଲେ?
ମୁଁ ଆସୁଥିଲି, ପ୍ରାୟ ଗୋଟେ 4 ବର୍ଷ ତଳେ ଆସିଥିଲି, ମାତ୍ର ପ୍ରଭୁଙ୍କ ଡୋରି ଲାଗିନଥିଲା। ମାନେ ମୁଁ ଭାବିଥିଲି ଯିବି କାଳିଆଙ୍କ ଟିକେ ଦର୍ଶନ କରିବି, କାଳିଆଙ୍କଠୁ ଡୋରି ଟିକେ ଲାଗିବ। କାଳିଆ ମୋତେ ଟାଣିକିନା ମୋତେ ଏଇଠି ଆଣିଛନ୍ତି।
କାଳିଆ ଯେତେବେଳେ ଆପଣଙ୍କୁ ଆଣିଛନ୍ତି, ଦର୍ଶନ ସହିତ ଅନୁଭବ ଦେଇଛନ୍ତି ଏବଂ ଆପଣଙ୍କର ସମସ୍ତ ଦୁଃଖ ସେ ଲାଘବ କରୁଛନ୍ତି ବୋଲି ଆପଣ ନିଜେ
ବହୁତ ଅନୁଭୂତ କରୁଛି ମୁଁ, ବହୁତ ଅନୁଭୂତ କରୁଛି ମୁଁ ଠାକୁରଙ୍କୁ।
ହଉ, ଏଇ ଦ୍ୱିପଦ ଅନୁଭୂତି କହିବା ପାଇଁ ଆପଣ ସ୍ଥିର କରିଥିଲେ, ପୁରୀ ଗଲେ, କୋରାପୁଟ ଜୟପୁରରୁ ଆପଣ ଆସିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ଅନୁଭୂତି ଭକ୍ତମାନେ ଶୁଣିଲେ। ପଇସା ନଥିଲେ ବି, କିଛି କୁଆଡ଼ୁ କିଛି ଅର୍ଥ ଅଭାବ ଥିଲେ ବି ସବୁ ପ୍ରଭୁ ବ୍ୟବସ୍ଥା କରନ୍ତି ବୋଲି ଆପଣଙ୍କୁ ନିଜେ ଆପଣ ନିଜେ କହୁଛନ୍ତି, ଆପଣଙ୍କ କ୍ଷେତ୍ରରେ ତାହା ଘଟିଛି, ନାଇଁ?
ହଁ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଭକ୍ତାମାନେ ଅଛନ୍ତି, ଆମେ ସ୍ୱାଗତ କରିବା। ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିବେ?
ଶାନ୍ତିଲତା ନାୟକ।
ଶାନ୍ତିଲତା ନାୟକ, କୋଉଠୁ ଆସିଲେ?
ଭଦ୍ରକ।
ଭଦ୍ରକ। ଆପଣ ମା କ'ଣ ଏମିତି ଚିତା ଚୈତନ ଜପମାଳା?
17 ବର୍ଷ ହେଲା ନେଇଛି।
ଆପଣ ସିଆଡ଼େ ସିଧା ଅନେଇବେ, ଆପଣ ଇଆଡ଼େ କାହିଁ ଅନଉଛନ୍ତି? ଇଆଡ଼େ କେହି ନାହାନ୍ତି। ହଁ, ଏଇ ତ।
ଜପମାଳା ଦେଇଛନ୍ତି ପ୍ରଭୁ ମତେ, ବୃନ୍ଦାବନ ବୁଲେଇକି 10 ଥର ଆଣିଲେଣି।
କିଏ ବୁଲେଇଲା, ଜପମାଳା ଦେଲା?
ସେଇ ଠାକୁରେ, ଆଉ କିଏ ଦୁନିଆରେ ଅଛି? ଜନ୍ମ ଦେଲେ, କର୍ମ ଦେଇଛନ୍ତି, ସବୁବେଳେ ବିପଦରେ ପକାଉଛନ୍ତି, ପୁଣି ଉଦ୍ଧାର କରୁଛନ୍ତି, ଯେତେ ବିପଦ।
ପୁଣି ଆପଣ ସିଆଡ଼େ ଅନେଇଲେ, ସିଆଡ଼େ ଆପଣ କ'ଣ ଛାଡ଼ିକି ଆଇଛନ୍ତି କି ନା ମା? ନାଇଁ, ସେପଟେ ଅନଉଛନ୍ତି ଆପଣ, କ'ଣ ଅଛି ସେପଟେ? ଆଉ
ସବୁବେଳେ ତ ଠାକୁର ଦେହ ଭିତରେ ଅଛନ୍ତି, ସବୁବେଳେ ଉଦ୍ଧାର କରି ଚାଲିଛନ୍ତି, ପଛେ ପଛେ ରହିଲା।
ଦେହ ଭିତରେ ଠାକୁର ଅଛନ୍ତି, ସବୁବେଳେ ଉଦ୍ଧାର କରୁଛନ୍ତି, ଏ କଥା ସମସ୍ତେ କହିପାରିବେନି। ଆପଣ ସେ ଦେହ ଭିତରେ ରଖିଛନ୍ତି ବୋଲି ଆପଣ କହିପାରୁଛନ୍ତି। କ'ଣ ଗୋଟେ ଅନୁଭୂତି ଆମ ଭକ୍ତଙ୍କ ପାଇଁ କହିଲେ, ଦେହ ଭିତରେ କେମିତି ଭଗବାନଙ୍କୁ ଆମେ ରଖିବା?
ଗୋଟେ ବାହାରିଥିଲା, ସେ ଠାକୁରଙ୍କୁ ଡାକି କୁଆଡ଼େ ମିଳେଇଗଲା ଔଷଧ। ଏତେ ଗୋଟେ କ'ଣ ଟିମର ବାହାରିଥିଲା, ଠାକୁରଙ୍କୁ ଡାକି ସେ ମିଳେଇଗଲା କୁଆଡ଼େ, ମୁଁ କି ଔଷଧ ଖାଇନି। ଡକ୍ଟର କହିଥିଲା ଅପରେସନ୍ ହେବ, ତମ ଆଖି ଫାଖି ଫୁଟିଯିବ ସବୁ, କିନ୍ତୁ ଠାକୁର ଏମିତି ଦୟା କଲେ ଯେ ଦୟା କଲେ ଯେ ଏମିତି ଆପଣ ନା କହନ୍ତୁ କିଛି ମୋର ସେ ନାହିଁ, ସବୁ ପୁରା ହାଲୁକା।
ପୁଣି ଆପଣ ସିଆଡ଼େ ଅନେଇଲେ।
ହଁ, ଯେତେବେଳେ ଯେଉଁ ଦୁଃଖ ଦଉଛନ୍ତି ସେ ସବୁଥିରୁ ଉଦ୍ଧାର କରୁଛନ୍ତି। ଦୁଃଖ
ଆପଣ ହାତରେ ଜପମାଳା, ମୁଣ୍ଡରେ ଚିତା, ପୁଣି ଦୁଃଖ କାହିଁକି ମା? ଆପଣ ଦୁଃଖ କୋଉମାନେ? ଯୋଉମାନେ ସଂସାର ଭିତରେ।
କିଛି ଦୁଃଖ ନାହିଁ, ମୋର ସବୁ ସୁଖ।
ଆଉ ପୁଣି ଆପଣ କହୁଛନ୍ତି ଜଗନ୍ନାଥ ଦୁଃଖ ଦେଇଛନ୍ତି।
ଦୁଃଖ ସେମିତି ଶୁଣ, ତମର ଯଦି ଗୋଟେ ପୁଅ ଅଛି କି ବୋଉ ଅଛି କି କ'ଣ କରିବେ ସେ।
ଆଉ ପୁଅ ବୋହୂ କ'ଣ? ଆପଣ ପରା ଜପମାଳା ହାତରେ ଧଇଲେ, ଆଉ ପୁଅ ବୋହୂ ନାତି ନାତୁଣୀ।
ସେ ଠାକୁର ସବୁବେଳେ ଉଦ୍ଧାର କରୁଛନ୍ତି ସବୁ।
ତଥାପି ସେପଟେ ଟିକେ ନଜର ରହୁଛି।
ହଁ, ହଉ, ଏ ସବୁଦିନେ ଅନୁଭୂତି।
କାହିଁ ସେପଟେ ଯଦି ନଜର ରଖୁଛନ୍ତି, ଚିତା ଚୈତନ୍ୟ କାହିଁ କାଟୁଛନ୍ତି? ପୁରା ତ ରହିଯିବେ।
ସେପଟ ନଜର କାହିଁକି ରଖିବା? ଆଉ ଭଗବାନ ତ ଅଛନ୍ତି, ସବୁବେଳେ ତାଙ୍କୁ ଡାକି ଚଲୁଛୁ ଦିନ ରାତି।
ଭଗବାନ କହିଲେ ଯଦି ଆସିବୁ ମୋ ପଟକୁ ପଳେଇ ଆସିବୁ, ନହେଲେ ଯଦି ରହିବୁ ସଂସାର ଭିତରେ ରହିଯିବୁ।
ମୋର ପୁରା ଏକବାର ଠାକୁରଙ୍କ ଛାଡ଼ି ଦେଇଛି ମୋ ଜୀବନଟା ତାଙ୍କ ଉପରେ। ଆଉ
ନାଇଁ ମ, ଖାଲି ତୁଣ୍ଡରେ କହୁଛନ୍ତି, ଇଆଡ଼େ ସିଆଡ଼େ ଅନଉଛନ୍ତି। ଏଇଲେ କହିଲେ ପୁଅ ବୋଉ।
କ୍ୟାମେରାକୁ ଅନେଇଯିବା, ଆଉ କିଛି ନାହିଁ। ସବୁଦିନ ତ ଅନୁଭୂତି ଦେଖୁଛି ଏଇ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖିଲେ କ'ଣ ହବ? ସମସ୍ତେ ଆସୁଛନ୍ତି ସଂସାରୀ ଲୋକ, ସମସ୍ତେ ସଂସାର ଭିତରେ
ଜନ୍ମ ହେଇଛୁ। ଆଉ କ'ଣ ଖାଲି ଆମେ କ'ଣ ବିନା ସଂସାର? ଆମେ ସଂସାର ଜନ୍ମ ହେଇଥିଲୁ ସେ ଭଗବାନଙ୍କୁ ଡାକିବା ପାଇଁ ନା। ସଂସାର ସବୁ ଉତ୍ପତ୍ତି, ଆଉ ସଂସାର ଛାଡ଼ି କିଏ ଗଲାଣି କୁଆଡ଼େ? ଯେଉଁ ସାଧୁ ହଉ, ସନ୍ନ୍ୟାସ ହଉ, ସେ ଯିଏ ବି ହଉ, ସଂସାରକୁ ଛାଡ଼ି କିଏ କିଛି କରିପାରୁନାହାନ୍ତି ତ।
ନା, ଭଗବାନଙ୍କୁ ସଂସାରରେ ପାଇବା, ବିନା ସଂସାରରେ ବି ପାଇବା।
ସବୁବେଳେ ପ୍ରଭୁ ମାନେ ଅଣୁପ୍ରମାଣରେ ସବୁବେଳେ ସବୁଆଡ଼େ ରହିଛନ୍ତି, କିଏ କେଉଁଠି ନାହିଁ ବୋଲି କହୁନ। ଜଳସ୍ଥଳ ବନ ଗିରି ଆକାଶ।
ଆପଣ ଯେତେବେଳେ ଘରେ ରହୁଛନ୍ତି ନା କୌଣସି ଆଶ୍ରମରେ?
ନାଇଁ, ଘରେ ଗୃହସ୍ଥ ଆଶ୍ରମ ଆମର।
ଗୃହସ୍ଥ ଆଶ୍ରମ ସିଏ ହେଉଛି ବଡ଼ ଆଶ୍ରମ। ପ୍ରକୃତରେ ଗୃହସ୍ଥ ଆଶ୍ରମ ଭିତରେ ହିଁ
ଦୁଃଖୀ ରଙ୍କି ଠାକୁରଙ୍କୁ ସେବା କରିବା, ଦୁଃଖୀ ରଙ୍କି ଦେବା, ଭଲ ମନ୍ଦ କରିବା, ଯାହା ଯେତିକି ଆମକୁ ମିଳୁଛି ଭଗବାନ ଦେଇଛି, ସେଗୁଡ଼ା ସବୁ ମୁଁ ଯମ ନିୟମ ପାଳନ କରୁଛି।
ହଉ, ଏ ମନୋବୃତ୍ତି ତ ଆପଣଙ୍କର ଅଛି, କିଛି ଦାନ ଦେବା, କିଛି ପୁଣ୍ୟ କରିବା, ନହେଲେ ଆଉ ତ୍ରାହି ନାହିଁ।
ନାଇଁ, ଜୀବନଟା କ'ଣ ଅଛି? ଆମେ ତ ଆସିଛନ୍ତି ଏକା, ଯିବା ଏକା। କାହାକୁ ନେଇକି ଆସିଥିଲେ ନା କାହାକୁ ନେଇକି ଯିବା? ସେଇ ଠାକୁର ହେଲେ ଆମର ସବୁ।
ଠାକୁର ସବୁ। କିନ୍ତୁ ଆପଣ ପୁଣି ସିଆଡ଼େ ଅନେଇଲେ।
ନାଇଁ, ଏଇ ତ ଏମିତି ଅନେଇଛି।
ଆପଣ ସେଇ କୋଣକୁ ଟିକେ ଅନଉଛନ୍ତି, କ'ଣ ଆଉ ରଖିକି ଆସିଛନ୍ତି?
କିଛି ନାହିଁ। ହଉ, ଜୟ ଜଗନ୍ନାଥ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଏମିତି ସୁଖରେ ଶାନ୍ତିରେ ରଖନ୍ତୁ, ଆମକୁ ବି ରଖନ୍ତୁ।
ସମସ୍ତେ ଯଦି ସୁଖ ନେବେ, ଦୁଃଖ କିଏ ନେବ?
ଦୁଃଖ ସିଏ ଭଗବାନ ଯାହାକୁ ଦେବା କଥା ଦେବେ, ପୁଣି ସିଏ ପୁଣି ସୁଖ ଦେବେ। ଦୁଃଖ କିଛି ନାହିଁ ଦୁନିଆରେ, ସବୁବେଳେ ଆମର ସୁଖ ଜାଣିଥାଉ।
ଏଇ କଥାଟି କହିଲେ ଭଲ ଲାଗିଲା, ଦୁଃଖ ବୋଲି କିଛି ନାହିଁ, ଦୁଃଖକୁ ଆମେ ସୁଖ ଭାବିବା।
ଦୁଃଖ କ'ଣ ଅଛି? ସବୁବେଳେ ତ ଭଗବାନ ଦୁନିଆକୁ ଆଣିଛନ୍ତି, ଆମକୁ ଖାଇବା ପିଇବା ଆରେଞ୍ଜମେଣ୍ଟ ସବୁ କରୁଛନ୍ତି, ସବୁ ଦେଖେଇଛନ୍ତି, ଆମକୁ ରାସ୍ତା ଦେଖାଉଛନ୍ତି, ସବୁଆଡ଼େ ତ ନେଇକି ଯାଉଛନ୍ତି। ଆଉ ଦୁଃଖ କିଛି ନାହିଁ। ହରିନାମ ନେଇଛି ମାନେ ମୋର ସବୁବେଳେ ସୁଖ, ସବୁବେଳେ।
ହରିନାମ ନେଲେ ସବୁବେଳେ ସୁଖ ଆସେ, ଦୁଃଖ ଆଉ ରହିବ?
ଦୁଃଖ ନାହିଁ, କିଛି ନାହିଁ, ଅମଙ୍ଗଳ କିଛି ନାହିଁ, ସବୁବେଳେ ମଙ୍ଗଳ।
ହଉ ମା, ଆପଣ ନିଜେ ଅନୁଭବ କରିଛନ୍ତି ବୋଲି କହିଲେ, ସେଇଥିପାଇଁ ଚିତା ଚୈତନ୍ୟ ଜପମାଳା ଧରିବାରୁ ଏତକ କହୁଛନ୍ତି। ଯଦି ନ ଧରିଥାନ୍ତେ କ'ଣ ଏତକ?
ଆମ ଠାକୁର ଆମର ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ଗୋପାଳ ଅଛନ୍ତି, ସେ ସବୁବେଳେ ମୁଁ ତାଙ୍କୁ ସେବା କରୁଛି, ସବୁବେଳେ ଦିନ ରାତି ତାଙ୍କୁ ବସିକି ସେବା କରୁଛି।
ସେବା କରୁଛନ୍ତି। ହଉ, ଆପଣ ପୁଣି ସେଇପଟକୁ ଅନେଇଲେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ଆସିଲେ, ନିଶ୍ଚିତ ଭାବରେ ଭକ୍ତିର କାର୍ଯ୍ୟକ୍ରମ ଇଏ, ଅନୁଭବର କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମରେ ଅନେକ କିଛି ତାଙ୍କର ମନର ହୃଦୟର ବିଶ୍ୱାସର କଥାକୁ ବ୍ୟକ୍ତ କଲେ, ଯେଉଁଥିପାଇଁ ଆମେ ଦୁଃଖ ଥିଲେ ବି ଦୁଃଖକୁ ଭୁଲି ଯାଇଛେ, ସୁଖ ଭଳି ଲାଗିଲା। ପ୍ରଭୁଙ୍କ କଥାରେ ସୁଖ ଥାଏ, ପ୍ରଭୁଙ୍କ ଦର୍ଶନରେ ସୁଖ ଥାଏ, ପ୍ରଭୁଙ୍କ ନାମରେ ସୁଖ ଥାଏ, ପ୍ରଭୁଙ୍କ କ୍ଷେତ୍ରରେ ସୁଖ ଥାଏ। ଯେତେବେଳେ ବି ଦୁଃଖ ଆସିବ, ଯାହା ଭିତରୁ ଗୋଟିଏ କ୍ଷେତ୍ର କଥା ଚିନ୍ତା କରନ୍ତୁ, ପ୍ରଭୁଙ୍କ କଥା ଚିନ୍ତା କରନ୍ତୁ, ନାମ କଥା ଚିନ୍ତା କରନ୍ତୁ, ଆଉ ଦୁଃଖ ରହିବନି। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା। ସେ କାର୍ଯ୍ୟକ୍ରମ ସୂଚନା ଜାଣିବା ପୂର୍ବରୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ପ୍ରଭୁଙ୍କ ନାଁ, କାରଣ ଦୁଃଖ ଥିଲେ ଦୁଃଖ ପଳାଇବ, ସୁଖ ନଥିଲେ ସୁଖ ଆସିବ। କହିବା ଜୟ ଶ୍ରୀ ଜଗନ୍ନାଥ। ସବୁବେଳେ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କୁହନ୍ତୁ, ଆନନ୍ଦରେ କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଖରା।